ପ୍ରଥମତଃ ମୁଁ ଆପଣ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଆପଣମାନେ ଆଜି ଆମର ଏ ଶୁଭ ଅବସରରେ ଆସିଛନ୍ତି। ଆଉ ଏଠି ଯୋଉ କଥା ଏବେ ମୋ ବାପା ମଧ୍ୟ କହିକି ଯାଇଛନ୍ତି ଯେ ମିଠାକୁ ନେଇକି ଆମର କ'ଣ ଚେଷ୍ଟା ପ୍ରଚେଷ୍ଟା ରହିଛି, ନେଇକି ଆମେ ଏଠି କ'ଣ ଲୋକମାନଙ୍କୁ ପ୍ରୋଭାଇଡ କରିବୁ, ତ ତା ବିଶେଷରେ ମୁଁ କହିବି ଯେ ଶ୍ରୀ ନିମାପଡା ସୁଇଟ୍ସ ଆଉ ମୋ ଉପରେ ଯୋଉ ଦାୟିତ୍ୱ ପ୍ରଭାର ଦଉଛନ୍ତି, ଏଇଟା ଆମର ନିଜସ୍ୱ ଗୋଟେ ନୂଆ ଜେନେରେସନର ଆରମ୍ଭ ଆମ ପରିବାର ଉପରେ ଆମେ କହିପାରିବୁ। ଆଉ ଯାହା ଦୀର୍ଘ 22-23 ବର୍ଷ ଧରି ମୋ ବାପାଙ୍କର ଯାହା ବି ଚେଷ୍ଟା ପ୍ରଚେଷ୍ଟା ରହି ଆସିଥିଲା, ଆଉ ମୁଁ ତାଙ୍କରି ସେଇ ଚଲାପଥରେ ଚାଲିବି। ଆଉ ମୁଁ ଏତିକି ଆସୁରାନ୍ସ ଦେବା ପାଇଁ ଚାହିଁବି ଯେ ମୁଁ କେବେ ବି ସେ ଜିନିଷକୁ ମୁଣ୍ଡ ନୁଆଇବି ନାହିଁ। ଆଉ ଓଡ଼ିଶା ପାଇଁ ନେଇକି ଯାହା ତ ତାଙ୍କ ଜେନେରେସନ ଯାହା ସିଏ କଲେ, ମୋର ପ୍ରଚେଷ୍ଟା ଏଇଆ ହିଁ ରହିବ। ଯେହେତୁ ଆମେ ଆମର ଗୋଟିଏ ହିଁ ମୋଟିଭ ଯେ ଆମେ ଅଲ୍ ଓଡ଼ିଶାକୁ କଭର କରିବା, ମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଯେମିତି ଆମେ ନିମାପଡ଼ାର ଛେନାଝିଲି ଫେମସ୍, ସେମିତି ଆମେ ଯୋଉ ଜାଗାର ଯୋଉ ଯୋଉ ଜିନିଷ ସବୁ ମିଠା ଫେମସ୍ ରହିଛି, ଆମେ ସବୁ ଜିନିଷ ଗୋଟେ ଜାଗାରେ ପ୍ରୋଭାଇଡ କରିପାରିବୁ। ଖାଲି ମିଠା ନୁହେଁ, ମିଠା ସହିତ ପିଠା ବି ଦବୁ। ତ ପିଠା ଆମର ନିଜର ଯୋଉ ପାରମ୍ପରିକ ଜିନିଷ ଯାହା ବି ରହୁଛି ଆମ କଲଚର ନେଇକି, ଆଜିକା ଡେଟ୍ରେ କିଛି ଜିନିଷ ସେଇଟା ଲୋପ ବି ପାଇଗଲାଣି। ତ ଖାଇବା ଜିନିଷକୁ ନେଇକି ବହୁତ ଜଣ ଲୋକ ତାର ନାଁ ବି ଭୁଲିଗଲେଣି। ପିଠା ବି ବହୁତ ସଂଖ୍ୟାରେ ଅଛି, ସବୁ ପିଠା ବି ଆଜିକା ଡେଟ୍ରେ ସବୁ ଜାଗାରେ ମିଳୁନାହିଁ। ତ ଆମର ଚେଷ୍ଟା ପ୍ରଚେଷ୍ଟା ସେଇ ଗୋଟାକ ହିଁ ରହିବ, ଗୋଟେ ଏମିତି ଗୋଟେ ଲୋକେସନ ଯୋଉଠିକି ଆପଣ ଟୋଟାଲ ଓଡ଼ିଶାର କଲଚରଟା ଆପଣ ପାଇବେ ଏଠି, ଯେ ଆମେ ସବୁ ପ୍ରକାର ମିଠା, ଯେମିତିକି ଆମ ରଜ ଅବସରରେ ଆପଣ ରଜରେ ପୋଡ଼ ପିଠା ହଉ, ଯାହା ବି ହଉ। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଆଜିକାଲି ଡେଟ୍ରେ କାହାରି ପାଖରେ ଏତେ ସମୟ ନାହିଁ ଯେ ଆମେ କିଛି ନିଜେ ଘରେ, ଆଗରୁ ଯେମିତି ଆପଣ ଜାଣିଛନ୍ତି ରଜ ଟାଇମରେ ଆମେ ପୋଡ଼ ପିଠା କରୁଥିଲୁ କି ବନେଇ ଖାଉଥିଲୁ, ସେମିତି ଆଜିକା ଡେଟ୍ରେ କାହା ପାଖରେ ସେତିକି ସମୟ ନାହିଁ। ତ ଏଠି ଆମେ ଆପଣମାନଙ୍କୁ ସେଇ ଆଶ୍ୱାସନା ଦେଇପାରିବୁ ଯେ ହାଇଜେନିକ୍ ମେଣ୍ଟେନ୍ କରିବା ସହିତ ଆପଣଙ୍କୁ ଉତ୍ତମ ଧରଣର ଭଲ ମାନେ ସ୍ୱାଦିଷ୍ଟ ଖାଦ୍ୟ ଆମେ ଯୋଗାଇ ପାରିବୁ। ପୋଡ଼ ପିଠା ନେଇକି ହଉ, ମଣ୍ଡା ପିଠା ନେଇକି ହଉ, ଆରିସା ପିଠା ହଉ, କାକରା ପିଠା ହଉ, ଯାହା ବି ଆପଣ ସେ ସବୁ ଜିନିଷ ପାଇପାରିବେ। ଆଉ ଏହା ବ୍ୟତୀତ ଆଉ ଗୋଟେ ଜିନିଷ ଆମେମାନେ ଏଠି ରଖିଛୁ ଯେ ଆଜିକା ଡେଟ୍ରେ ଟାଉନରେ ଯେହେତୁ ବ୍ୟସ୍ତବହୁଳ ଜୀବନ, ସେଥିରେ ଆମେ ଭାରର ଆଇଟମ୍ ମଧ୍ୟ ଅର୍ଡର ରଖୁଛୁ, ଯେମିତିକି ବିବାହ କାର୍ଯ୍ୟରେ ଯୋଉମାନଙ୍କୁ ଟାଉନରେ ରହୁଛନ୍ତି କାହା ପାଖରେ ସେତିକି ସମୟ ନାହିଁ, ଆଉ ଉନ୍ନତମାନର ଆମେ ଭାର ମଧ୍ୟ ପ୍ରୋଭାଇଡ କରୁଛୁ, ଯେମିତିକି ଆପଣମାନେ ଅର୍ଡର ଦେଲେ ଆମେ ଆପଣଙ୍କୁ ଠିକ ସମୟରେ ଆପଣଙ୍କ ଭାର ଯାହା ବି ହେଉଛି ସେ ଅନୁସାରେ ପହଞ୍ଚେଇ ପାରିବୁ। ତ ମୁଁ ଆଶା କରୁଛି ଆମର ଏଇ ଯୋଉ ଚେଷ୍ଟା ପ୍ରଚେଷ୍ଟା ଏଇଟା ନିଶ୍ଚିତ ରୂପେ ସଫଳ ହେବ। ଯେହେତୁ ଏପଟ ଏରିଆରେ ଏତେ ଯେତିକି ଯାହା ଆମେ ଦେଖିଛୁ ମିଠା ଦୋକାନକୁ ନେଇକି ଲୋକଙ୍କର ଚାହିଦା ବହୁତ ଅଛି, କିନ୍ତୁ ସେ ସୁବିଧା କେହି ପାଇପାରୁନଥିଲେ। ଆଉ ନନ୍ଦନକାନନ ପାଖରେ ଅଛି, Z1 security apartment ପାଖରେ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତେ ମିଠାର ଯାହା ବି ସ୍ୱାଦ ଆମେ ମାନେ ବନେଇଛୁ, ଆପଣମାନେ ସେଥିରେ ଉପକୃତ ହେବେ ବା ଆପଣଙ୍କୁ ଭଲ ଲାଗିବ। ଆଉ ବାକି ଆପଣମାନେ ନିଶ୍ଚିତ ରୂପେ ଟେଷ୍ଟ କରିବେ ଆଉ କଣ ଲାଗିଲା ଆପଣମାନେ ଆମକୁ ଜଣାଇବେ।
କାଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଆଉ ମୋର ଗରାଖ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି। ନିମାପଡ଼ା ନା ନିମାପଡ଼ା ମିଠା ପ୍ରତି ଲୋକଙ୍କର ଯେଉଁ ଅହେତୁକ ଦୁର୍ବଳତା ଥିଲା, ହୁଏତ ଆମର ଗୋଟେ ମୋର ନିଜେ ଯେଉଁ ଆମେ କରିଛୁ କୋ ପାର୍ଟନର, ଆମେ ଗୋଟେ ଜଏଣ୍ଟ ପାର୍ଟନର ନିମାପଡ଼ା ସୁଇଟ୍ସ, କିନ୍ତୁ ମୁଁ ଦେଖିଲି ଲୋକଙ୍କର ବହୁତ ଦୂରତା ରହିଯାଉଛି, ଲୋକ ଠିକ ସମୟରେ ସେ ମିଠା ପାଇପାରୁନାହାନ୍ତି। ଯେମିତି ଆଜିକାଲି ଆପଣ ଦେଖିଥିବେ ରିଲାଏନ୍ସ ଫ୍ରେଶ, ପ୍ରତି ଛକରେ ରିଲାଏନ୍ସ ଫ୍ରେଶ ଆଜିକାଲି ଯେଉଁ ପ୍ରକାର ହେଇଛି, ଆମେ ଯେତେ କଷ୍ଟମରଙ୍କ ପାଖରେ ପହଞ୍ଚି ପାରିବା ଆମେ ବ୍ୟବସାୟକୁ ସେତେ ଆମେ ଉଠେଇ ପାରିବା, ଆମେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବା। ତେଣୁ ପିଲାମାନେ ବର୍ତ୍ତମାନ ଉତ୍ତର ପିଢ଼ି ଯେଉଁ ପିଲାମାନେ ମୋର ବଢ଼ିଲାଣି, ତାକୁ ଆଖି ଆଗରେ ରଖି ଏବଂ କଷ୍ଟମରମାନଙ୍କୁ ଭଲ କ୍ୱାଲିଟିର ମିଠା ଦେବା ପାଇଁ ଆମେ ସେଇଟା ହେଉଛି ମୋର ପ୍ରଥମ ପ୍ରାଥମିକତା। ମିଠାର ଯେଉଁ ପ୍ରକାର ଉନ୍ନତ କିସମର ମିଠା, ଗୁଣବତ୍ତା ମିଠା ରହିବ ଏବଂ କଷ୍ଟମର ପାଆନ୍ତୁ, ସେଇଆକୁ ଆଖି ଆଗରେ ରଖି ଆମେ ଏଇପଟେ ଆମ ମିଠା କାଉଣ୍ଟର ଟିକେ ଖୋଲିବା ପାଇଁ ଚିନ୍ତା କରିଥିଲୁ। ଆପଣମାନେ ଦେଖୁଛନ୍ତି ସବୁ ପ୍ରକାର ମିଠା, ଆମେ ପ୍ରାୟ 120 ପ୍ରକାର ମିଠା ଆମେ ଏଠି ମେଣ୍ଟେନ୍ କରୁଛୁ। ଯେଉଁ ପ୍ରକାର ସେମିତି ଆଉ ଗୋଟେ ଲେଖିଥିଲି ଏଠି ମିଠା ଆଉ ପିଠାର ଯେଉଁ ସ୍ୱାଦିଷ୍ଟତାର ଅନୁଭବ। ତେଣୁ ଲୋକ ଆଜିକାଲି ଦେଖନ୍ତୁ ଏଇ ଆପଣଙ୍କର ତେଲ ଛଣା ଜିନିଷକୁ ଲୋକ ପସନ୍ଦ କରୁନାହାନ୍ତି। ଆମେ ସିଝା ମଣ୍ଡା, ଓଡ଼ିଶାର ଯେତେ ପାରମ୍ପରିକ ମିଠା ଉପରେ ଆମେ ଦେଇଛୁ, ଆରିସା ଦେଇଛୁ, ମଣ୍ଡା ଦେଇଛୁ, କାକରା ଦେଇଛୁ। ତେଣୁ ଧୀରେ ଧୀରେ ଆଉ ଟିକେ ଯେହେତୁ ଆଜି ଏ ଯେଉଁ ବାତ୍ୟା ସକାଶେ ଆମର ସବୁ ଜିନିଷଟା ଟିକେ ହେଇପାରିଲାନି, କାରଣ ଆମେ ଆଖି ଆଗରେ ଟିକେ ଡରି ଯାଇଥିଲୁ। ସମୟକ୍ରମେ ଆମେ ପ୍ରାୟ 15 ଦିନ ଭିତରେ ଏଇଟା ସବୁ କରିବୁ।
ଆମେ ବହୁତ ଖୁସି। One of the oldest sweet ସେଇଟା, ଆଉ ଓଲ୍ଡ ଟାଉନରେ ଥିଲା, ଏବେ ଏଇଠି ଆମର ଘର ପାଖରେ ହିଁ ଆସିଛି। ଆମେ ପାଖ ରେସିଡେଣ୍ଟ ଆସିଛୁ ଆଉ ମିଠା କିଛି ଟ୍ରାଏ କରିବା ପାଇଁ।
ଭେରାଇଟି ମିଠା ଶୁଣୁଛନ୍ତି, ଆପଣ କଣ ନେବାକୁ ଆସିଛନ୍ତି?
ଏଠିକାର ତ ଫେମସ୍ ଯାହା ଅଛି, ଦେଖିବା ଗୋଟେ ଟାଇପର ମିଠା ଆମେ ଟ୍ରାଏ କରୁଛୁ।
ଯେମିତି ନିମାପଡ଼ାରେ ଆପଣ ଜାଣିଛନ୍ତି ସବୁ ପପୁଲାର ହଉଛି ଝିଲି।
ଛେନା ଝିଲି। ମୁଁ ଆଜି ଛେନା ଝିଲି ନେଇନି, ତାଙ୍କର ଆଉ ଗୋଟେ କଣ ସେ ମିଠା କହିଲେ, ଛେନାର ଗୋଟେ ଷ୍ଟିମ୍ କେକ୍, ମୁଁ ସେଇଟା ନଉଛି।
ନିମାପଡା ସୁଇଟ୍ସ ହେଇଛି, ଇଏ ଭୁବନେଶ୍ୱରରେ ଗୋଟେ ଅନନ୍ୟ ମିଠା ଦୋକାନ। ଏ ଅଞ୍ଚଳରେ କୌଣସି ସେମିତି ମିଠା ଦୋକାନ ନଥିଲା। ଆଜି ମନେ ପଡୁଛି ସେ ନିମାପଡା ଝିଲି କଥା ମନେ ପଡୁଛି। ଯାହା ହଉ ଲୋକମାନଙ୍କର ପାଖରେ ବହୁତ ଏଠି ସହରାଭିମୁଖୀ ହେଇପାରିଛି। ତେଣୁ ଏଠି ମିଠା ଦୋକାନ ହେଇଛି, ବହୁତ ଲୋକ ଉପକୃତ ହେବେ ଏବଂ ବିଭିନ୍ନ ପ୍ରକାର ଭେରାଇଟିର ମିଠା ଏଠି ଅଛି। ଆଜି ଦୋକାନକୁ ନିମନ୍ତ୍ରିତ ଅତିଥି ହେଇ ଆସିଛି, ଭଲ ଲାଗୁଛି। ଯାଉ ଲୋକମାନେ ପାଖରେ ସୁବିଧାରେ ପାଇପାରିବେ ମିଠା।
ଆପଣ ନିମାପଡ଼ା ଝିଲି ଭାରି ଫେମସ୍।
ଆଜ୍ଞା।
ଆପଣ କଣ କେମିତି?
ମୁଁ ଏଠି ଦେଖିଲି ଗୋଟେ ନୂଆ ରକମର ମଣ୍ଡା ପିଠାଟେ ଦେଖିଲି। ମଣ୍ଡା ପିଠା ଅତି ଭଲ ରକମର ହେଇଛି, ଛେନା ଗଜା ବି ଭଲ ହେଇଛି ବି, ମିଠା ବିଭିନ୍ନ ପ୍ରକାର ମିଠା ହେଇଛି, ଲୋକଙ୍କୁ ଆକୃଷ୍ଟ କଲା ଭଳି ମିଠା। ତେଣୁ ଲୋକମାନଙ୍କୁ ଅନୁରୋଧ କରିବି, ଲୋକମାନେ ଆସନ୍ତୁ, ଏଠି ମିଠା କିଣନ୍ତୁ। ଆଉ ନିମାପଡ଼ାକୁ ଯିବାକୁ ଏତେ ଦୂର ଆବଶ୍ୟକତା ନାହିଁ। ଭୁବନେଶ୍ୱରରେ ଆମେ ଅତି ନିକଟରେ ମିଠା ପାଇପାରିବା ଆଉ ଲୋକମାନେ ଏଇଭଳିଆ ସୁବିଧା ପାଆନ୍ତୁ।
ଆଜ୍ଞା, ଶ୍ରୀ ନିମାପଡା ସୁଇଟ୍ସ।
ଆଜ୍ଞା।
କଣ କହିବେ ଆପଣ?
ଯେହେତୁ ଶ୍ରୀ ଲାଗିଛି, ଭଗବାନ ଶ୍ରୀ ଗଣେଶଙ୍କର ନାମ, କଥାରେ ଅଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେଣୁ ସେଇ ଗଣେଶଙ୍କ ନାମ ନେଇ, ସେଇ ଗଜାନନଙ୍କ ନାମ ନେଇ ମିଠା ଦୋକାନଟି ଆରମ୍ଭ ହେଇଛି। ଏ ମିଠା ଦୋକାନ ଏ ଅଞ୍ଚଳରେ ଗୋଟେ ଭଲ ପ୍ରତିଷ୍ଠିତ ମିଠା ଦୋକାନ ହଉ, ଏ ଅଞ୍ଚଳବାସୀ ସୁବିଧା ସୁଯୋଗ ପାଆନ୍ତୁ, ଏଇ ଆଶା, ଏଇ କାମ।